ଆଜିର କ୍ଲାସରେ ଆମେ ପଢିବା କି ଯେ କେମିତି ଆମେ ଯେମିତି ଆମର ମନେକର ନର୍ମାଲି ଆମେ ବିଲ୍ ବୋର୍ଡ ଦେଖିଛେ। ବିଲ୍ ବୋର୍ଡର ମିନିଂ କ'ଣ ହଉଛି? ଯୋଉଟା କି ଆମର ଟେଣ୍ଟ ମରା ହେଇଥାଉଛି, ବ୍ୟାନର ସବୁ ବୋର୍ଡ ମରା ହେଇଥାଉଛି, ବଡ ବଡ ବୋର୍ଡ ଯାକ ରୋଡ ସାଇଡରେ ଉପରେ ଆପଣ ହାଇଟରେ ଦେଖିଥିବେ ମରା ହେଇଥାଉଛି। ତ ସେ ଟାଇପର କ'ଣ ହଉଛି, ଆମେ ସେ ବିଲ୍ ବୋର୍ଡରେ ଯଦି ଆମେ ନର୍ମାଲି ଗୋଟେ ଇମେଜ ଆଣୁଛେ, ବିଲ୍ ବୋର୍ଡର ଯୋଉ କର୍ଭ ହେଇକି ଥାଉଛି ବୋର୍ଡ, ତ ସେ କର୍ଭରେ ଆମେ କେମିତି ଗୋଟେ ଇମେଜକୁ ପୁରା ଟୋଟାଲି ଫିଟ୍ କରିକି ରଖିପାରିବା, ଠିକ ଅଛି? ତ ସେଇ ଜିନିଷ ବିଷୟରେ ଦେଖିବା। ଆଉ ନେକ୍ସଟ ଦେଖିବା କି ଯେ ଆମେ ଫଟୋସପରେ କେମିତି ଭିଜିଟିଂ କାର୍ଡ ବନେଇ ପାରିବା, ଠିକ ଅଛି? ତ ସେ ଉପରେ ଆଜି ଦେଖିବା। ଫାର୍ଷ୍ଟ ଆମେ ମୁଁ ନର୍ମାଲ ନେଇଯାଉଛି, ଗୋଟେ ଇମେଜ ନେଇଯାଉଛି କିଛି ବି, ଓକେ। ବିଲ୍ ବୋର୍ଡର ଗୋଟେ ଇମେଜ ନେଇଯାଉଛି କୋଉଟା ବି ଏକ୍ସାମ୍ପଲ। ଏଇ ଇମେଜ ନେଇଯାଇଛି ବିଲ୍ ବୋର୍ଡର। ସେକେଣ୍ଡ ନଉଛି ନର୍ମାଲ ଇମେଜ ଗୋଟେ ନେଇଯାଉଛି। ନର୍ମାଲ ଇମେଜରେ ମୁଁ ନଉଛି, ଓକେ, ମୁଁ ନର୍ମାଲ ଇମେଜ ଗୋଟେ ନେଇଗଲି ୟାକୁ। ତ ଏଇଠି ମୁଁ କଣ କରିବି, ଏ ଇମେଜକୁ ଆଉ ଏ ବିଲ୍ ବୋର୍ଡରେ ପୁରା ଟୋଟାଲି ଫିଟ୍ କରିକି ଦେଖେଇବି ଆପଣଙ୍କୁ କୋଉ ଟାଇପର ହେଇପାରିବ। ତ ସେଥିପାଇଁ କଣ କରିବା, ଫାର୍ଷ୍ଟ ଆମେ ନବା ମୁଭ୍ ଟୁଲ। ମୁଭ୍ ଟୁଲରୁ ଆମେ ଡ୍ରାଗ କରିକି ୟା ଉପରେ ଛାଡ଼ିଦେବୁ, ଠିକ ଅଛି? ଦେନ୍ ୟାକୁ କଣ କରିବା, କ୍ଲୋଜ। ଏବେ କଣ ଦେଖେଇବି ଆପଣଙ୍କୁ? ଏବେ ଦେଖାଉଛି ନର୍ମାଲି ଯେତେବେଳେ ଆମେ ସିଲେକ୍ଟ କରୁଛେ ଲେୟରକୁ, କଣ୍ଟ୍ରୋଲ ଟି ଦେଇକି ମୁଁ ଟ୍ରାନ୍ସଫର୍ମ କଲି। ନର୍ମାଲି ଆମେ ଯଦି ଏଇଠି ସିଲେକ୍ଟ କରିବା ୟା ଫିର ଯଦି ମୁଭମେଣ୍ଟ କରିକି ବି ରଖିବାକୁ ଚାହିଁବା ୟା ଫିର ଆମେ ସିଫ୍ଟ ଦବେଇକି ଯଦି ବି କଣ୍ଟ୍ରୋଲ କରିବାକୁ ଚାହିଁବା, ତାହେଲେ ଆମର ଏଜ୍ ଟୁ ଏଜ୍ କଣ ହବ, ଆମେ କେତେ ମୁଭମେଣ୍ଟ କଲେ ବି ଏଜ୍ ଟୁ ଏଜ୍ ଫିକ୍ସ ହବ, ଠିକ ଅଛି? ବୁଝିଗଲେ? ତ ୟା ପାଇଁ ବୋଲି ଆମେ କଣ କରିବାକୁ ପଡିବ, ଫାର୍ଷ୍ଟ ଆମେ ନର୍ମାଲି ନବା କଣ, ଟ୍ରାନ୍ସଫର୍ମ କରିକି ଇମେଜକୁ ଆମେ କଣ କରିବା, ଟିକେ ତା ଅନୁସାରେ ବଡ କରିକିରି ଆମେ ଟୋଟାଲି ଫିଟ୍ କରିଦେଲେ ବିଲ୍ ବୋର୍ଡ ଉପରେ, ଠିକ ଅଛି? ବିଲ୍ ବୋର୍ଡ ଉପରେ ଯେତେବେଳେ ଆମେ ଫିଟ୍ କରିଦେଲେ, ଏବେ କରିବା କଣ, ନର୍ମାଲି ଇମେଜକୁ କଣ୍ଟ୍ରୋଲ ଟି ଦବେଇକି ଆପଣ ନର୍ମାଲ ଟ୍ରାନ୍ସଫର୍ମ କରିବେ। ଏଇଠି କଣ କରିବେ, ଆପଣ ଭାବି ଦିଅନ୍ତୁ ଜୁମ୍ କରିକି ଇଏ କରିବେ, ଏଡିଟିଂ କରିବେ, ଅଦରୱାଇଜ ଆପଣଙ୍କୁ ଜଣା ପଡିବ, ଠିକ ଅଛି? ମୁଁ କଣ କରିବି, ଏଇଠି କଣ୍ଟ୍ରୋଲ ପ୍ରେସ୍ କରିକି କର୍ଣ୍ଣରକୁ କର୍ଣ୍ଣର ପ୍ରପର ମ୍ୟାଚ୍ କରିକି ଛାଡ଼ିବି, ଠିକ ଅଛି? ଗୋଟେ କର୍ଣ୍ଣର ମ୍ୟାଚ୍ ହେଇଗଲା, ତ ସେକେଣ୍ଡ କର୍ଣ୍ଣରକୁ ବି ମ୍ୟାଚ୍ କରିଦେବି, ଓକେ। ଥାର୍ଡ କର୍ଣ୍ଣରକୁ କଣ କରିବା, ଦେନ୍ ଥାର୍ଡ କର୍ଣ୍ଣରକୁ ବି ମ୍ୟାଚ୍ କରିବା। ଇଏ ଅନୁସାରେ କଣ ହଉଛି, ନର୍ମାଲି ଆପଣ ଦେଖିପାରୁଥିବେ ନର୍ମାଲ 3D rotation ଟାଇପର ସିଏ ୱାର୍କ କରୁଛି, ଠିକ ଅଛି? ମୁଁ ନେଲି କଣ, ଏବେ ନର୍ମାଲି ନେଇଗଲି, ଠିକ ଅଛି? ସବୁ ପ୍ରପର ୱାର୍କ କରିଦେଲି, ଠିକ ଅଛି? ଏଇଠି ଆମେ କଣ କରିବା ଏବେ, ଓକେ, ଠିକ ଅଛି? ଆଉ ବାକି ଯାହା ଯଦି ବି ଆପଣଙ୍କୁ କିଛି ଉପରେ ଦେଖିପାରୁଥିବେ, ଏବେ ଉପରେ ନର୍ମାଲି ବି କେତେଟା କର୍ଣ୍ଣର ଆମର ସାଇଡ କର୍ଣ୍ଣର ତ ଠିକ ଅଛି, ପରଫେକ୍ଟ। ଏ ସାଇଡରୁ କେତେଟା କର୍ଣ୍ଣର କଣ ଅଛି ଆମର ଠିକ ଏଣ୍ଡ। ତ ଏଗେନ୍ ଜୁମ୍ କରିବା, ଆଉ ଟିକେ ଜୁମ୍ କରିକି କଣ୍ଟ୍ରୋଲ ଟି ଦବା। ଦେନ୍ କଣ କରିବା, କଣ୍ଟ୍ରୋଲ ୱାଇଜ ରେ ହିଁ ୟାକୁ ପରଫେକ୍ଟଲି ମ୍ୟାଚ୍ କରିବାକୁ ଟ୍ରାଏ କରିବା, ଠିକ ଅଛି? ୟାକୁ ବି ଏଇଠି ପରଫେକ୍ଟଲି ମ୍ୟାଚ୍ କରିବାକୁ ଟ୍ରାଏ କରିବା, ଠିକ ଅଛି? ଓକେ, ଦେନ୍ ସ୍ପେସ୍ ଧରିକିରି ଆମେ ଇଏ କରିବା। ଦେନ୍ ଅଗେନ୍ ଆମେ କଣ କରିବା, କଣ୍ଟ୍ରୋଲ କରିକି ୟାକୁ ବି ଟିକେ, ଠିକ ଅଛି? ଏବେ ଏଣ୍ଟର କରିକି ଦେଖିବା। ଦେନ୍ ମୁଭ୍ ଟୁଲ, ମୁଭ୍ ଟୁଲରେ ଆପଣ ଲେଫ୍ଟ ଆଣ୍ଡ ରାଇଟ୍ ଟିକେ ସ୍ଲାଇଡରେ ଆପଣ ଆଡଜଷ୍ଟ କରିପାରିବେ, ଠିକ ଅଛି? ତ ଏବେ ହେଇଗଲା ଆମର ବିଲ୍ ବୋର୍ଡରେ। ଆପଣ ଦେଖିପାରୁଥିବେ ପରଫେକ୍ଟଲି ଆମର ବିଲ୍ ବୋର୍ଡରେ ଏବେ କଣ ହେଲା, ସବୁ ଜିନିଷ ନର୍ମାଲି ପରଫେକ୍ଟଲି ଫିକ୍ସ ହେଇଗଲା, ଠିକ ଅଛି? ତ ଆପଣ ଦେଖିପାରିଲେ ଆମେ 3D rotation କରିକି କେମିତି ଓନ୍ଲି ଟ୍ରାନ୍ସଫର୍ମ ସେଟିଂରୁ ହିଁ ଆମେ 3D rotation କରିକି ଆକୁ 3D rotation ଟାଇପର କୁହାଯାଇପାରେ। 3D rotation କରିକିରି ହିଁ ତାକୁ ଆମେ ଗୋଟେ କର୍ଭ ଜାଗାରେ ପରଫେକ୍ଟଲି ଆମେ ଫିକ୍ସ କରିପାରିବା, ଠିକ ଅଛି? ତ ୱାର୍କ କରେ ସେ ଟାଇପର, କଣ୍ଟ୍ରୋଲ ପ୍ରେସ୍ କରିକି ଆପଣ ଯେତେବେଳେ ଟ୍ରାନ୍ସଫର୍ମରେ ୱାର୍କ କରନ୍ତି ତ ଏଇ ଟାଇପର ୱାର୍କ କରେ। ହୋପ୍ କି ଆପଣ ବୁଝିଗଲେ ବିଲ୍ ବୋର୍ଡ ଇମେଜ କେମିତି ବନେଇବା, ଠିକ ଅଛି? ନେକ୍ସଟ ଏବେ ଆମେ କଣ କରିବା, ନେକ୍ସଟ ଯିବା ଭିଜିଟିଂ କାର୍ଡ, ଠିକ ଅଛି? ଭିଜିଟିଂ କାର୍ଡକୁ ଯିବା ପୂର୍ବରୁ ଏ ଭିତରେ ହିଁ ମୁଁ ଆପଣଙ୍କୁ କେତେଟା ସେଟିଂ କହିଦଉଛି, ୟା ଫିର ମୁଁ ନର୍ମାଲି ଆଉ ଗୋଟେ ନ୍ୟୁ ଡକୁମେଣ୍ଟସ ନଉଛି ଫଟୋର। ନ୍ୟୁ ଡକୁମେଣ୍ଟରେ ମୁଁ କଣ କରୁଛି, ଓକେ କରୁଛି, ଓକେ। ଏଇଠି ଯୋଉ ନ୍ୟୁ ଡକୁମେଣ୍ଟ ମୁଁ ନେଇଛି, ନର୍ମାଲି ୟା ଉପରେ କେତେଟା ମୁଁ ସେପ୍ ଇନସର୍ଟ କରୁଛି, ଓକେ। ଠିକ ଅଛି, ହେଇଗଲା ସେପ୍। ତା ପୂର୍ବରୁ ଆମେ ପଢିବା କଣ, ଏଇଠି ଆମର ଯୋଉ ଏରୋ ସିମ୍ବଲ ଗୋଟେ ଅଛି, ଠିକ ଅଛି? ୟାକୁ ପାଥ ସିଲେକ୍ସନ ଆଉ ଡାଇରେକ୍ଟ ସିଲେକ୍ସନ ଟୁଲ କୁହାଯାଏ। ମୁଭ୍ କରିବା ପାଇଁ ବି ଏ ଏରୋ ମୁଁ ଏବେ ରଖିଛି କୋଉଠି, ଏରୋ ସିମ୍ବଲର ପାଥ ସିଲେକ୍ସନରେ, ଯୋଉଟା କି ମୁଁ ଏଇଠୁ ମୁଭ୍ କରିପାରିବି ୟାକୁ, ଠିକ ଅଛି? ୟାକୁ ଆମେ ମୁଭ୍ ଟୁଲରେ ବି ଏଇଠି ଯୋଉ ଏରୋ ଅଛି ଏଇଟାରେ ବି ୱାର୍କ କରେ।
ୟାର ସିଙ୍ଗଲ କାମ ହେଉଛି ମୁଭ୍ ଟୁଲର ଓନ୍ଲି ମୁଭ୍ କରିବା, ବଟ୍ ପାଥ୍ ସିଲେକ୍ସନ ଆଉ ଡାଇରେକ୍ସନ ଡବଲ କାମ ଅଛି। ପାଥ୍ ସିଲେକ୍ସନରେ କ'ଣ କଲି, ମୁଁ ଏଇଠୁ ମୁଭ୍ କରିପାରିବି। ଆମେ ନର୍ମାଲ ଦେଖିବା ଭିଜିଟିଂ କାର୍ଡ ବନେଇବାର। ଭିଜିଟିଂ କାର୍ଡରେ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରୁହେ? କେତେଟା ହେଉଛି ଡିଜାଇନ୍ସ ରହୁଛି, ଠିକ ଅଛି। ସେପ୍ସ ଯୋଉ ଡିଜାଇନ୍ସ ଆମେ ବନଉଛେ, ଏଥିରେ ଆମେ ଡିଜାଇନ୍ସ ବନେଇ ପାରିବା। ଏକ୍ସାମ୍ପଲ ଭାବି ଦିଅନ୍ତୁ, ମୁଁ ନର୍ମାଲି ନେଇଛି, ଆମର କ'ଣ ନେଇଛି, ସ୍କୋୟାରର ଗୋଟେ ନେଇଯାଇଛି, ନର୍ମାଲ ଡେଟା ସେପ୍ସ ନେଇଯାଇଛି, ଠିକ ଅଛି। ତ ମୁଁ ୟାକୁ ଯଦି ଡିଜାଇନ କରିବାକୁ ଚାହିଁବି, କ'ଣ କରିବି? ଡାଇରେକ୍ଟ ସିଲେକ୍ସନ ଟୁଲ ସିଲେକ୍ଟ କରିବି, ରାଇଟ୍ କ୍ଲିକ୍ ଏଇଠି କରିବେ, ଦେନ୍ ଡାଇରେକ୍ଟ ସିଲେକ୍ସନ ଟୁଲ। କର୍ଣ୍ଣର ଯୋଉ ଅଛି, ମୁଁ ଏଇଠି କର୍ଣ୍ଣରକୁ କ'ଣ କରିବି? ଚେଞ୍ଜ କରିପାରିବି। ଓକେ, ମତେ ଯୋଉ କର୍ଣ୍ଣର ଦରକାର, ମୁଁ ସେ କର୍ଣ୍ଣରକୁ ଯାଇ କ'ଣ କରିବି? ଏଇଠୁ ସିମ୍ପଲି ଏମିତି ଡ୍ରାଗ୍ କରିକି ମାଉସ କ୍ଲିକ୍ ହୋଲ୍ଡ କରିକି ଛାଡ଼ିଦେବି, ଗୋଟେ କର୍ଣ୍ଣର ପଳେଇ ଆସିବ। ମୁଁ ଏ କର୍ଣ୍ଣରକୁ ଯୋଉଠି ବି ମୁଭ୍ କରିବି, ସେ ଅନୁସାରେ ମୋର କ'ଣ ହବ? ମୁଭମେଣ୍ଟ ଚେଞ୍ଜ ହବ, ଠିକ ଅଛି। ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ, ମୁଁ ମୁଭମେଣ୍ଟ ଚେଞ୍ଜ କରିଦେଲି। ତ ମୁଁ ଯୋଉ ହିସାବରେ ଚାହିଁବି, ସେଇ ହିସାବରେ ମୁଁ ମୁଭମେଣ୍ଟ ଚେଞ୍ଜ କରିପାରିବି, ଠିକ ଅଛି। ୟାକୁ ଏଇଠି ବି ଯଦି ନର୍ମାଲ ରଖୁଛି ଷ୍ଟ୍ରେଟ୍ରେ, ତାହେଲେ ବି ହେଇଗଲା, ବୁଝିଗଲେ? ଅଲଗାରେ ଯୋଉ ଅଛି ବି, ୟାକୁ ବି ଯଦି ଆମେ ମୁଭମେଣ୍ଟ କରିବାକୁ ଚାହିଁବା, ତାହେଲେ ଆମେ ମୁଭମେଣ୍ଟ କରିପାରିବା, ବୁଝିଲେ? ଓକେ, ୟାକୁ ଆଉ ଟିକେ ନେଇଯିବ, ପରଫେକ୍ଟଲି ପଳେଇ ଆସିଲା ଆମର, ବୁଝିଗଲେ କି ନାହିଁ? ତ ଆପଣ ଏ ଟାଇପର ମୁଭମେଣ୍ଟ ଚେଞ୍ଜ କରିକି ଆପଣ ବନେଇ ପାରିବେ ଭିଜିଟିଂ କାର୍ଡ ସେପ୍ସ। ନେକ୍ସଟ ଜିନିଷ, ଯଦି ଆପଣଙ୍କୁ ମିଡିଲରୁ କିଛି ଚେଞ୍ଜ କରିବାର ଅଛି, ଏଠି ମିଡିଲରେ ତ ଆମର କିଛି ନାହିଁ, ଓନ୍ଲି ଚାରି କର୍ଣ୍ଣରରୁ ସିନା ଆପଣ ସିଲେକ୍ସନ ଦେଇ ଦଉଛି। ଆପଣ ଏଇଠୁ ଚେଞ୍ଜ କରିପାରିବେ, ମୁଭ୍ କରିପାରିବେ ୟା ଫିର ସେପ୍ସ ବନେଇ ପାରିବେ କିଛି। ଓକେ, ବଟ୍ ଆମର ମିଡିଲରେ ତ ନାହିଁ। ମିଡିଲ ପାଇଁ ହେଲେ କ'ଣ କରିବା? ନର୍ମାଲି ଏଡ୍ସରେ ରାଇଟ୍ କ୍ଲିକ୍ କରିବେ, ଆଡ୍ ଏଙ୍କର ପଏଣ୍ଟ। ଏଇଠି ଯୋଉ ଆଡ୍ ଏଙ୍କର ପଏଣ୍ଟ କରିବେ, ଆପଣ ଯଦି ଷ୍ଟ୍ରେଟ୍ କ୍ଲିକ୍ କରିବେ, ଦେଖୁଛନ୍ତି କର୍ଭ ହେଲା। ଯଦି ଆପଣ ଷ୍ଟ୍ରେଟ୍ କରୁଛନ୍ତି, ଏଇଠୁ ବି ଅଲଗା ଡିଜାଇନ୍ସ ଆସିବ, ଠିକ ଅଛି। ଆପଣ ସେ ଅନୁସାରେ ଆପଣ ଆପଣଙ୍କ ୱାଇଜ ଅନୁସାରେ ଆପଣ କ'ଣ କରିପାରିବେ? ସେପ୍ସ ବନେଇ ପାରିବେ, ଯୋଉ ସେପ୍ସ ବି ବନେଇବାକୁ ଚାହୁଁଛନ୍ତି। ଦେନ୍ ଏଇଠି ବି ମୁଁ ଆଡ୍ ଆଙ୍କର ଟୁଲ୍ କରୁଛି, ଏଇଠି ବି ନର୍ମାଲ ଡିଜାଇନ୍ସ କରୁଛି କିଛି। ମୁଁ ଏଠି ଯାହା ବି ଡିଜାଇନ କରିବାକୁ ଚାହିଁବି, ସେଇ ଡିଜାଇନ ମୁଁ ଏଇଠି ବନେଇ ପାରିବି, ଠିକ ଅଛି, ବୁଝିଗଲେ? ତ ଆମେ ଏ ଟାଇପର ଆମେ କ'ଣ କରିପାରିବା? ଡିଫରେଣ୍ଟ ସେପ୍ସ ବନେଇ ପାରିବା, ୟା ଫିର ଦରକାର ପଡ଼ିଲେ ଲୋଗୋ ବି ବନେଇ ପାରିବା। ଏଥିରେ ଆଙ୍କର ୟୁଜ୍ କରିକି ଆପଣ ଯଦି ସେପ୍ସ ବନାଉଛନ୍ତି, ଡାଇରେକ୍ଟ ଲୋଗୋ ଆଡ୍ କରିବାକୁ ଚାହୁଁଛନ୍ତି, ସେ ଟାଇପର କରିପାରିବେ। ନର୍ମାଲ ଜିନିଷ ଭାବି ଦିଅନ୍ତୁ, ମୁଁ ଏଇଠି ଆଙ୍କର ପଏଣ୍ଟ ଯୋଉ ଆଡ୍ କରିଥିଲି, ଏଇଠି ନର୍ମାଲି ୟାକୁ ଡିଲିଟ୍ କରିବାକୁ ଚାହୁଁଛି, ତ ମୁଁ କ'ଣ କରିବି? ସିମ୍ପଲି ୟା ଉପରେ ରାଇଟ୍ କ୍ଲିକ୍ କରିବି, ଡିଲିଟ୍ ଆଙ୍କର ପଏଣ୍ଟ। ତ ସେ ଏଗେନ୍ ତାର ମୁଭମେଣ୍ଟକୁ ପଳେଇ ଆସିବ, ଠିକ ଅଛି, ବୁଝିଗଲେ? ଏବେ ଦେଖିବା କି ଯେ ଆମେ ନର୍ମାଲି ଭିଜିଟିଂ କାର୍ଡ କେମିତି ବନେଇ ପାରିବା। ତ ଆମେ ଭିଜିଟିଂ କାର୍ଡ କ'ଣ ବନେଇବା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛି, ନର୍ମାଲି ଶୋ କରିଦଉଛି। କେତେଟା ଭିଜିଟିଂ କାର୍ଡ ମୁଁ ବନେଇକି ରଖିଥିଲି, ତ ସେ ଭିଜିଟିଂ କାର୍ଡ ମୁଁ ଆପଣଙ୍କୁ ଶୋ କରୁଛି, ସେଇ ଟାଇପର ଆମେ ବନେଇବା, ଠିକ ଅଛି। ଏବେ ଏ ଯୋଉ ଭିଜିଟିଂ କାର୍ଡ ଦେଖୁଛନ୍ତି, ଏ ଟାଇପର ଆମେ ଟୋଟାଲି ଏ ଟାଇପର ହିଁ ଭିଜିଟିଂ କାର୍ଡ ବନେଇବା, ଠିକ ଅଛି। କମ୍ପ୍ଲିଟ ଏଇଟା ଯେମିତି ଅଛି, ସେ ଟାଇପର ଭିଜିଟିଂ କାର୍ଡ ବନେଇବା, ଠିକ ଅଛି। ଫାର୍ଷ୍ଟ କ'ଣ କରିବା? ଭିଜିଟିଂ କାର୍ଡର ନବା ସାଇଜ। ସାଇଜ ପାଇଁ କଣ୍ଟ୍ରୋଲ ଏନ୍, ନ୍ୟୁ ପଳେଇ ଆସିଲା ଡକୁମେଣ୍ଟ ଏରିଆ। ଏଠି ଲେଖିଦେବା ଭିଜିଟିଂ କାର୍ଡ ବୋଲି, ଭିଜିଟିଂ କାର୍ଡ ଫର କ୍ଲାସ ଲେଖିଦଉଛି ମୁଁ ଏଠି। ଓକେ, ନେକ୍ସଟ ସାଇଜରେ ଆମେ କ'ଣ କରିବା? ଇଞ୍ଚେସ୍ ନବା, ତଳେ ପିକ୍ସେଲ ପର ଇଞ୍ଚେସ୍। ଏଇଠି କ'ଣ ନବା ଆମେ? ଫାର୍ଷ୍ଟ ୱିଡ୍ଥ ନବା ଆମେ 3.5। ଓକେ, ଦେନ୍ ହାଇଟ୍ ନବା ଆମେ କ'ଣ? 2। ଆଉ ରେଜୁଲେସନ 300 ହିଁ ରଖିବା, ଠିକ ଅଛି। ବୁଝିଗଲେ କମ୍ପ୍ଲିଟଲି? ବୁଝିଗଲେ କମ୍ପ୍ଲିଟଲି କେମିତି ୱାର୍କ କରେ, ସାଇଜ କ'ଣ ଆପଣ ବୁଝିଗଲେ ଟୋଟାଲ। ୟାକୁ କ'ଣ କରିବା ଆମେ? ଓକେ କରିଦେବା। ଏବେ ଆମର କ'ଣ ହେଲା? ୱାର୍କ ଏରିଆ ପଳେଇ ଆସିଲା, ଠିକ ଅଛି। ୟାକୁ ଜୁମ୍ ବଡ଼ କରିଦେବା, ମ୍ୟାକ୍ସିମାଇଜ କରିଦେବା। ଦେନ୍ କ'ଣ କରିବା? ଏଇଠି ଆମେ ଫିଲ୍ କରିବା ଫାର୍ଷ୍ଟ କଲର। ମୁଁ ଆପଣଙ୍କୁ କ'ଣ କହିଥିଲି? କେବେ ହେଲେ ବ୍ୟାକଗ୍ରାଉଣ୍ଡରେ ଏଡିଟ୍ କରିବେନି, ଠିକ ଅଛି। ତ ଆମେ କ'ଣ କରିବା? ଫାର୍ଷ୍ଟ ୟାକୁ ଗୋଟେ କପି କରିଦେଲା। ଆଉ କପିର ଆଉ ଗୋଟେ ସର୍ଟକଟ୍ କି ହେଉଛି କ'ଣ? ବ୍ୟାକଗ୍ରାଉଣ୍ଡ ଯୋଉଟା ବି ଆପଣ ମାନେ ଡୁପ୍ଲିକେଟ୍ ବନେଇବାକୁ ଚାହୁଁଛନ୍ତି, ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେ। ଦେଖିଲେ ଆପଣ, ଏଗେନ୍ ଆଉ ଗୋଟେ କପି ପଳେଇ ଆସିଲା, ଠିକ ଅଛି। ମୁଁ ୟାକୁ ଡିଲିଟ୍ କରିଦଉଛି ଏବେ। ଓକେ, ତ ଏଇଠି ଆମେ କ'ଣ କରିବା? ନର୍ମାଲି ଏଇଠି ଆମର ପେଣ୍ଟ ବକେଟ ଟୁଲ ଅଛି, ଗ୍ରାଡିଏଣ୍ଟ ଟୁଲ, ପେଣ୍ଟ ବକେଟ ଟୁଲରେ କ'ଣ କରିବା? କଲର ଫିଲ୍ କରିବା। ତ ମୁଁ ୟାକୁ କଲର ଦଉଛି ନର୍ମାଲି। ମୁଁ ଏଠି ନର୍ମାଲ କଲର ୟାକୁ ଦଉଛି କିଛି ବି ଗୋଟେ, ଠିକ ଅଛି। ଏ କଲର ଦେଇ ଦଉଛି। ୟାକୁ ମୁଁ କ'ଣ କରୁଛି? ଏଠି ଫିଲ୍ କରିଦେଲି। କଲର ଫିଲ୍ ହେଇଗଲା ଆମର ନର୍ମାଲ। ଓକେ, ଲାଇଟ୍ କଲର ଦେଲି, ଫିଲ୍ କରିଦେଲି। ନେକ୍ସଟ ଆମେ କ'ଣ କରିବା? ସେପ୍ ନବା, କର୍ଭ ସେପ୍ ନବା। ସେପ୍ରେ ଏଇଠି କ'ଣ କରିବା? ସିଫ୍ଟ ପ୍ରେସ୍ କରିକି ଆପଣ ଏଇଠି ଗୋଟେ ବଡ଼ ସେପ୍ ବନେଇଦେବେ, ଠିକ ଅଛି। ସେପ୍ ବନେଇଦେଲେ। ଏଇଠି ଏବେ କ'ଣ ଆମେ ଏଠି କଲର ଚେଞ୍ଜ କରିବାର ଅଛି, ଆମେ ଏଠି କଲର ଚେଞ୍ଜ କରିଦେବା, ଠିକ ଅଛି। କଲର ମୁଁ ରଖୁଛି ଏଇଠି ୟେଲୋ ପ୍ରପର। ଓକେ, ଏଇଠି ଆମେ କ'ଣ କରିବା, ଏବେ ଟିକେ ସାଇଡ୍ କରିଦେବା ୟା ଫିର କଣ୍ଟ୍ରୋଲ ଟି ପ୍ରେସ୍ କରିକି ଫାର୍ଷ୍ଟ ୟାକୁ ଟିକେ ଲାର୍ଜ କରିଦେବା, ଠିକ ଅଛି। ଓକେ, ୟାକୁ ଲାର୍ଜ କଲେ କ'ଣ ହବ, ଆପଣ ଦେଖୁଥିବେ ଉପର ଆଉ ତଳ ଦେଖୁଥିବେ ଦିଟା ଯାକ କି ଯେ ପରଫେକ୍ଟଲି ଆପଣଙ୍କର ସେପ୍ ଠିକ ଅଛି କି ନା। ଏରୋ କି ୱାଇଜରେ ଆପଣ ନର୍ମାଲି ଇଏ ବି କରିପାରିବେ, ଠିକ ଅଛି। ଆମେ କ'ଣ କରିବା, ଏବେ ଏଇଠିକି ଆଣିଦେବା, ଠିକ ଅଛି। ଓକେ, ତ ଆମର କ'ଣ ହେଲା, ଫାର୍ଷ୍ଟ ସେପ୍ ହେଇଗଲା। ଦେନ୍ ଆମେ କ'ଣ କରିବା, ଏବେ ଏଗେଇନ୍ ୟାକୁ କ'ଣ କରିବା, କଣ୍ଟ୍ରୋଲ ଜେ କରିବା, ଆଉ ଗୋଟେ ଡୁପ୍ଲିକେଟ୍ ଲେୟର ନେଇଯିବା, ଠିକ ଅଛି। ଆଉ ଗୋଟେ ଡୁପ୍ଲିକେଟ୍ ବି ଲେୟର ନେବା। ମୁଁ ଆଉ ଗୋଟେ ଡୁପ୍ଲିକେଟ୍ ଲେୟର କ'ଣ ପାଇଁ ନେବା କହିଲି, because ଆମେ ଯୋଉ ମିନିମାଇଜ କରିକି ରଖିଥିଲେ ଯୋଉଟାକୁ ବି, ଠିକ ଅଛି, ଆମେ ଏଠି ମିନିମାଇଜ କରିକି ରଖିଥିଲେ ୟାକୁ। ଏଠି ଆମର ଦିଟା ଜିନିଷ ଅଛି, ବୁଝିଲେ କି ନାହିଁ, ଦିଟା ଲେୟର ଅଛି। ତ ଦିଟା ଲେୟର କ'ଣ ଅଛି, ଗୋଟେ ଲେୟର ଆମର ୱେଲ ନେଇଗଲା, ଆମେ ଏଇଠି ଦେଖିପାରୁଛନ୍ତି। ସେକେଣ୍ଡ ଆମକୁ ୱେଲ ଆଉ ଗୋଟେ ଦରକାର, ଥାର୍ଡରେ ଆମକୁ ଆଉ ଗୋଟେ ଜିନିଷ ଦରକାର କି ଯେ ମଝିରେ ଆଉ ଗୋଟେ ଲେୟର ଦରକାର ଯୋଉଟା ବ୍ୟାକଗ୍ରାଉଣ୍ଡ ଯେମିତି ଆସିବ। ତ ଆମେ ସେ ଅନୁସାରେ ତିନିଟା ଲେୟର ନେଇଗଲେ। ଏବେ କ'ଣ କରୁଛି, ଦିଟା ଲେୟର ତ ୱେଲ ଅଛି, ମଝି ଲେୟରକୁ ମୁଁ କ'ଣ କରୁଛି, ବ୍ୟାକଗ୍ରାଉଣ୍ଡ କଲର ହିସାବରେ ଫିକ୍ସ କରିଦେବି। ଏବେ କ'ଣ କରିବା, move tool, B move tool, ସେଇଠୁ ଆମେ ଡ୍ରାଗ୍ କରିବା ଲେୟର, ଠିକ ଅଛି। ମୋ ଲେୟରକୁ ରଖୁଛି ଏତିକିରେ। ଓକେ, ଦେନ୍ ସେ ଆଉ ଗୋଟେ ଲେୟର ଯୋଉ ଅଛି ମୁଁ ତାକୁ ରଖୁଛି କ'ଣ ସାଇଡରେ। ଏଇଟା ଫାର୍ଷ୍ଟ ଲେୟର ଅଛି, କଣ୍ଟ୍ରୋଲ ଜେ। ଲାଷ୍ଟ ଲେୟରକୁ ଆମେ ନେବା ଓକେ, ଆଉ ଟିକେ ମିଡିଲ ଆଣିଦେବା। ପ୍ରପରଲି ଆପଣଙ୍କର ଶୋ ହବାର ଅଛି, ଯେତିକି ଅଛି ପ୍ରପରଲି ଶୋ ହବାର ଅଛି, ଠିକ ଅଛି। ଏଇଟା ଯେତିକି ଆସିଲା ଏଇଟା ବି ସେତିକି ସେ ଅନୁସାରେ ପଳା ଆସିଲା। ଏବେ ଯଦି ଆପଣ ଏଇଠି ଆଉ କିଛି ଡିଜାଇନ କରିବାକୁ ଚାହୁଁଛନ୍ତି, ଡିଜାଇନ କରିପାରିବେ। କୋଉଥିରେ ଆମେ ଡିଜାଇନ କରିପାରିବା, ଆମର ଡାଇରେକ୍ଟ ସିଲେକ୍ସନ ଟୁଲରେ, ଠିକ ଅଛି। ମୁଁ ମନେକର ଭାବି ଦିଅନ୍ତୁ ଏଇଠି ୟାକୁ ମ୍ୟାକ୍ସିମାଇଜ କରିଦଉଛି, ମୁଁ ଏଇଠି ଡିଜାଇନ କରିବାକୁ ଚାହୁଁଛି ୟାକୁ, ଠିକ ଅଛି। ଓକେ, ପାଥ ସିଲେକ୍ସନ ନେଇଯାଉଛି, ମୁଁ ୟାକୁ କ'ଣ କରିବି, ଏଇଠି ଏଙ୍କର ପଏଣ୍ଟ ଚୁଜ୍ କରିଦେଲି, ଠିକ ଅଛି। ଏଇଠି ଯୋଉ ଏଙ୍କର ପଏଣ୍ଟ ଅଛି ମୁଁ ୟାକୁ କ'ଣ କରୁଛି, ଡିଜାଇନ କରିବାର ଅଛି ମୋତେ। ସୋ ୟାକୁ ମୁଁ ଏଇଠି ଡିଜାଇନ କରିଦେବି ନର୍ମାଲି କିଛି ବି। ଓକେ, ସେକେଣ୍ଡ ସେପ୍କୁ ବି କ'ଣ କରୁଛି, ଯୋଉ ଏଙ୍କର ପଏଣ୍ଟ ଅଛି ଆମର ସେ ଏଙ୍କର ପଏଣ୍ଟରୁ ଆରମ୍ଭ କରିକି ଡିଜାଇନ କରିଦେବି ନର୍ମାଲି, ଠିକ ଅଛି। ଓକେ, ଥାର୍ଡକୁ ବି ମୁଁ କ'ଣ କରିବି, ଏଙ୍କର ପଏଣ୍ଟରେ ଆମର କ'ଣ କରିବି, ନର୍ମାଲି ସେପ୍ ଦେବି, ଠିକ ଅଛି। ପଳା ଆସିଲା ଆମର ସେପ୍, ଠିକ ଅଛି। ଆପଣ ଯୋଉ ଟାଇପର ଡିଜାଇନ କରିବାକୁ ଚାହୁଁଛନ୍ତି ଆପଣ ସେ ଟାଇପର ଡିଜାଇନ କରିପାରିବେ ଏଙ୍କର ଟୁଲ। ଯଦି ମିଡିଲରୁ ବି ଆପଣ ଡିଜାଇନ କରିବାକୁ ଚାହୁଁଛନ୍ତି, ମୁଁ ଫାଷ୍ଟ ପ୍ରିଭିୟସ୍ କରିଦଉଛି ଯେମିତି ଥିଲା ସେମିତି। ମିଡିଲରୁ ବି ଯଦି ଆପଣ ନର୍ମାଲି ଏବେ ଡିଜାଇନ କରିବାକୁ ଚାହୁଁଛନ୍ତି ତ ସେପ୍ ଏଇଟା ସିଲେକ୍ସନ ଦେଇଦେବା, ଫାଷ୍ଟ ଗୋଟେ ସିଲେକ୍ସନ ଦେଇଦେବି ମୁଁ ମିଡିଲରୁ। ଦେଖନ୍ତୁ, ମୁଁ ୟାକୁ ଯଦି ବି ଏବେ କିଛି ଡିଜାଇନ କରିବାକୁ ଚାହୁଁଛି ନର୍ମାଲି, ତ ମୁଁ ୟାକୁ ଡିଜାଇନ କରିପାରିବି, ଠିକ ଅଛି। ସେକେଣ୍ଡରେ ବି ଯଦି ମୁଁ ଏବେ ଡିଜାଇନ କରିବାକୁ ଚାହୁଁଛି ତ ମିଡିଲରୁ ସେମ୍ ଡିଜାଇନ ବି କରିପାରିବି। ଖାଲି ମନେ ରଖିଥିବେ କ'ଣ ଗୋଟେ ଜିନିଷ, ସବୁବେଳେ ଆପଣଙ୍କର ଯୋଉ ରେସିଓ ଥାଉଛି ସବୁ ଯାକ ସେମ୍ ହବାର ଅଛି, ତାକି କ'ଣ ଆପଣଙ୍କର ଯୋଉ ଭ୍ୟାଲ୍ୟୁ ଥାଉଛି ସେ ଭ୍ୟାଲ୍ୟୁ ଆପଣଙ୍କର ପରଫେକ୍ଟଲି ଆସିବ ଆଉ ଲୋକଙ୍କୁ ଦେଖିବାକୁ ଯେମିତି ଆଟ୍ରାକ୍ଟିଭ ଲାଗେ, ସେଇ ଟାଇପର ହିଁ ଆପଣ ସବୁବେଳେ ଡିଜାଇନ ବନେଇବେ, ଠିକ ଅଛି। ଏଙ୍କର ପଏଣ୍ଟ ୟୁଜ କରିକି ଆପଣ କିଛି ବି ଡିଜାଇନ ଆପଣ ୱାଇଜରେ ଆପଣ ବନେଇ ପାରିବେ, ବୁଝିଗଲେ ନର୍ମାଲି। ତ ମୁଁ ଏତିକି ଡିଜାଇନ ନେଇଗଲି। ଡିଜାଇନ ନେଲା ପରେ କ'ଣ କରିବା, ଏବେ ଆମେ ନର୍ମାଲି ଏଇଠି ଗୋଟେ ଆଡ୍ କରିବା, ଠିକ ଅଛି। ସ୍କୋୟାର ଆଡ୍ କରିବା ଏବେ ରେକ୍ଟାଙ୍ଗଲ ଟୁଲରେ। ଏଇଠି ମୁଁ କ'ଣ କଲି, ଆଡ୍ କରିଦେଲି ଗୋଟେ ଜିନିଷ। ୟାକୁ ଆମେ କଲର ଦେଇଦେବା କ'ଣ, ରେଡ୍, ଠିକ ଅଛି। ସେପ୍କୁ ନେଇଯିବା ଟପରେ, because ଆ ଉପରେ ରହିବ, ଠିକ ଅଛି। ଏବେ କ'ଣ କରିବା, ଆଉ ଗୋଟେ ନବା ଆମେ କ'ଣ, ଆଉ ଗୋଟେ ରେକ୍ଟାଙ୍ଗଲ ଟୁଲର ସେପ୍ ନବା, ଆମକୁ 3D ଟାଇପର ଟିକେ ଶୋ ହବା ପାଇଁ, ଠିକ ଅଛି। ତ ମୁଁ ଏଇଠି ସେପ୍ ନେଇଗଲି ଏତିକି। ୟାକୁ ମୁଁ ଏବେ କ'ଣ କରିବି, ପୁରା ଡାଉନ ତଳକୁ ଆଣିଦଉଛି। ଓକେ, ୟାକୁ ଏବେ କ'ଣ କରିବା, ଆମେ ଏଙ୍କର ପଏଣ୍ଟରେ ଫାଷ୍ଟ ସେପ୍ ଯୋଉ ନେଇଥିଲେ ତାର ଏଙ୍କର ପଏଣ୍ଟ ଚୁଜ୍ କରିବା ଆଉ ତାକୁ ଟିକେ ଡ୍ରାଗ୍ କରିଦେବା, ଠିକ ଅଛି। ଆଗକୁ ଆଗକୁ ଟିକେ ସେପ୍ ତାର ଚେଞ୍ଜ କରିଦେଲି। ଦେନ୍ ସେକେଣ୍ଡରେ ଯୋଉ ଏଙ୍କର ପଏଣ୍ଟ ସେକେଣ୍ଡ ସେପ୍ ନେଲେ ତାର ଏଙ୍କର ପଏଣ୍ଟକୁ ଏଠି ସିଲେକ୍ଟ କରିବା। ଏଇଠୁ କ'ଣ କରିବା, ଆମେ ଡିଲିଟ୍ ଏଙ୍କର ପଏଣ୍ଟ କରିଦେବା। ୟାକୁ କ'ଣ କରିବା ଏବେ ନର୍ମାଲି, ଠିକ ଅଛି, ମୁଭ୍ ଟୁଲ୍ ନେବା। ମୁଭ୍ ଟୁଲ୍ଟା କ'ଣ କରିବା, ମୁଭ୍ କରିକି ଷ୍ଟାର୍ଟିଂର ଯୋଉ ଏଙ୍କର ପଏଣ୍ଟ ଅଛି ତାକୁ ଆମେ କ'ଣ କରିବା, ଫିକ୍ସ କରିଦେବା।
ସବୁବେଳେ ଚେକ୍ କରିବେ ବ୍ୟାକଗ୍ରାଉଣ୍ଡକୁ ଯାଇକି ଯେ ପରଫେକ୍ଟଲି ୱାର୍କ ହେଲା କି ନାହିଁ। ଆଉ ସେକେଣ୍ଡ ସେପ୍ର କଲରକୁ ଆପଣ କ'ଣ କରିବେ? ଟିକେ ଲାଇଟ୍ କରିଦେବେ, ଟିକେ ଲାଇଟ୍ କରିଦେବେ, ଠିକ ଅଛି। ଦେନ୍ ୟାକୁ କ'ଣ କରିବା ଆମେ? ଓକେ। ତ ଏବେ କ'ଣ ହେଲା, ଆମକୁ ଜଣା ପଡ଼ିଗଲା କି ଯେ ଏଇଟା ଗୋଟେ 3D ଟାଇପର ରୋଟେସନ ହେଇକିରି ଏଇଠି ଆଭେଲେବଲ ଅଛି। ପେଜ ଆମେ ଯେମିତି ଫୋଲ୍ଡ କରୁ, ସେଟା 3D ଟାଇପର ଆସିବ। ଯଦି ଆମେ ଏଇଠି ବନେଇବା, ତ ସେଇ ଟାଇପର ହିଁ ଏ ରୋଟେସନ ହେଇକି ଏଇଠି ଆଡ୍ ଅଛି। ଏବେ ଟେକ୍ସଟ ଆଡ୍ କରିବା। ନର୍ମାଲି ଟେକ୍ସଟ ଏଇଠି ଆଡ୍ କରିବା କ'ଣ? ଏଇଠି ହ୍ୱାଇଟ୍ କଲର କରିଦଉଛି, ଟୋଟାଲ ଟେକ୍ସଟ କଲର। ଦେନ୍ ଏଇଠି ଆଡ୍ କରିବା ଆମର ସ୍କାମ ଟେକ୍ନୋଲୋଜି, ଠିକ ଅଛି। ୟାକୁ କ'ଣ କରିବି? ଟିକେ ବଡ଼ କରିଦଉଛି। ଓକେ, ୟାକୁ ଏବେ କ'ଣ କରିବା? ଲେୟରକୁ ପୁରା ଟପରେ ରଖିଦେବା, ଠିକ ଅଛି। ପଳେଇ ଆସିଲା ଆମର ଏସ୍କେମ୍ ଟେକ୍ନୋଲୋଜି। ୟାକୁ ଆଣିକି ଏଇଠି ଆଡ୍ କରିଦେବା, ଠିକ ଅଛି। ହେଇଗଲା ଆମର ଏଇଠି ନେମ୍ ହେଇଗଲା ଆଭେଲେବଲ। ଦେନ୍ ଆମେ କ'ଣ କରିବା? ଲୋଗୋ ଇନସର୍ଟ କରିବା, ଠିକ ଅଛି। ଲୋଗୋ ଇନସର୍ଟରେ ଆପଣଙ୍କର ଯୋଉ ଲୋଗୋ ଥିବ, ଆପଣ ସେ ଲୋଗୋକୁ ଆପଣ କ'ଣ କରିବେ? ଏଇଠି ଇନସର୍ଟ କରିବେ, ଠିକ ଅଛି। ମୁଁ ଲୋଗୋ ଇନସର୍ଟ କରିଦଉଛି ନର୍ମାଲି। ଓକେ, ମୁଁ ଲୋଗୋକୁ ଏଇଠି ଟିକେ ସ୍ମଲ୍ କରିଦଉଛି because ବହୁତ ହାଇ ରେଜୁଲେସନ ଅଛି। ତ ଲୋଗୋ କ'ଣ କଲି? ମୁଁ ଏଇଠି ଆଣିକି ରଖିଦେଲି। ଏଇଠି ଏଗେନ୍ ମୁଁ କ'ଣ କରିବି? ଟିକେ ସ୍ମଲ୍ କରିଦେବି, ଠିକ ଅଛି। ମୁଁ ଏଇଠି ଟିକେ ସ୍ମଲ୍ କରିଦେଲି ଲୋଗୋକୁ। ତ ମୁଁ ଲୋଗୋକୁ ଆଣିକି କ'ଣ କରିବି? ଏଇଠି ଆଭେଲେବଲ କରିକି ରଖିଦେବି, ଠିକ ଅଛି। ଆପଣ ବଡ଼ କରିବାକୁ ଚାହୁଁଛନ୍ତି ଯଦି ଲୋଗୋ ବଡ଼ ରଖିପାରିବେ, ଠିକ ଅଛି। ଓକେ, ୟା ଫିର ଏଇଟା ମୁଁ ଯୋଉଟା ବନଉଛି ଭିଜିଟିଂ କାର୍ଡ, ସେଟା ସିଙ୍ଗଲ ସାଇଡ ଭିଜିଟିଂ କାର୍ଡ, ଠିକ ଅଛି। ଆପଣ ଯଦି ବ୍ୟାକ୍ ଭିଜିଟିଂ କାର୍ଡ କରିବେ, ତାହେଲେ କ'ଣ କରିବେ? ଲୋଗୋକୁ କମ୍ପ୍ଲିଟଲି ପୁରା ବଡ଼ କରିକି ମିଡିଲରେ ଆପଣ ରଖିପାରିବେ, ଠିକ ଅଛି। ଏଇଠି ଆପଣଙ୍କର ଯଦି ବହୁତ ସାରା ହେଭି ଟେକ୍ସଟ ଅଛି ୟା ଫିର ଆପଣ ଇନଫର୍ମେସନ ଦେବାକୁ ଚାହୁଁଛନ୍ତି, ତ ଏଇଠି କରିବେ। ସେଇଟା ଆପଣଙ୍କ କ୍ରିଏଟିଭିଟି ଉପରେ ଡିପେଣ୍ଡ କରୁଛି, ଆପଣ କେତିକି କ୍ରିଏଟିଭିଟିରେ ଆପଣ ୱାର୍କ କରିପାରିବେ, ଠିକ ଅଛି। ନେକ୍ସଟ ଦେଖିବା କ'ଣ, ସମସ୍ତଙ୍କ ଜାଗାରେ କ'ଣ ହୁଏ, ରୁଲର ଯୋଉ ଆଭେଲେବଲ ଥାଉଛି ଏଇଠି, ଏ ରୁଲର ଆମର ଆକ୍ଟିଭେଟ ନଥାଏ, ଠିକ ଅଛି। ରୁଲର ଆକ୍ଟିଭେଟ କରିବାକୁ ଆପଣ କ'ଣ କରିବେ? ଭ୍ୟୁ ଯିବେ, ଏଇଠି ରୁଲରରେ କ୍ଲିକ୍ କରିବେ ୟା ଫିର କଣ୍ଟ୍ରୋଲ ଆର୍ ସର୍ଟକଟ୍ ଅଛି, କଣ୍ଟ୍ରୋଲ ଆର୍ ପ୍ରେସ୍ କରିବେ। ଏବେ ଆମେ କ'ଣ କରିବା? ନର୍ମାଲି ଟେକ୍ସଟ ଏଇଠି ଆଡ୍ କରିବା, ଯୋଉଟା ଆମେ ଆଡ୍ କରୁଛେ, ଠିକ ଅଛି। ଫାର୍ଷ୍ଟ ଆଡ୍ କରିବା କଲ୍ ଅପସନ୍। ତ ଏଇଠି ଆମେ କ'ଣ କରିବା? ୟାକୁ ଆମେ ରଖିଦବା ଡାର୍କ ମେରୁନରେ। ଓକେ, ସ୍ମଲ୍ କରିଦେବା ଟିକେ, ଠିକ ଅଛି। ଓକେ, ହେଇଗଲା। ଏବେ ୟାକୁ କ'ଣ କରିବା? ଆମେ ଅଲରେଡି ଗୋଟେ ଟେକ୍ସଟ ନେଇଛ, ସେକେଣ୍ଡ ୟାକୁ କ'ଣ କରିବା? ଡୁପ୍ଲିକେଟ କରିଦେବା, ଠିକ ଅଛି। କଣ୍ଟ୍ରୋଲ ଜେ, ଠିକ ଅଛି, ଡୁପ୍ଲିକେଟ ହେଇଗଲା। ୟାକୁ ତଳକୁ ଆଣିଦେବା ଆମେ। ଆପଣ ଏ ଟାଇପର ଯଦି ଏରୋ କି ଧରିକି ତଳକୁ ଆଣୁଛନ୍ତି, ତାର ରିଜନ କ'ଣ ହଉଛି? ଆପଣଙ୍କର ପରଫେକ୍ଟଲି ଗୋଟେ ଲାଇନରେ ତଳକୁ ଆସିବ, ଠିକ ଅଛି। ମୁଁ ୟା ପରେ ବତେଇଦେବି ଆପଣଙ୍କୁ ପରଫେକ୍ଟଲି। ୟା ଫିର ଆପଣ ଯଦି ଅଲଗା ଟେକ୍ସଟ ୟୁଜ କରୁଛନ୍ତି ନର୍ମାଲି କୋଉଠି ବି ଆପଣ ଆଡ୍ କରିପାରିବେ। ନେକ୍ସଟ କ'ଣ କରିବେ? ଆପଣ ଟି ଅପସନ ଦବେଇକି ୟା ଉପରେ କ୍ଲିକ୍ କରିବେ। ଟି ସର୍ଟକଟ୍ ରହୁଛି ଟେକ୍ସଟର, ଠିକ ଅଛି, ଅପସନ। ତ ଏଇଠି କ'ଣ ଲେଖିବି ମୁଁ ଏବେ? ମୋର ଇମେଲ ଆଇଡି, ଠିକ ଅଛି। ହେଇଗଲା ଆମର ଇମେଲ ଆଇଡି। ୟାକୁ କରିଦେବା ଆମେ ଏଣ୍ଟର। ଦେନ୍ ଏଗେନ୍ ଆଉ ଗୋଟେ କ'ଣ କରିବା? କଣ୍ଟ୍ରୋଲ ଜେ ନବା, ଡୁପ୍ଲିକେଟ। ଦେନ୍ ଏଇଠି ଆମେ କ'ଣ ଲେଖିବା? ଏଇଠି ଆମେ ଲେଖିବା ଆମର ୱେବସାଇଟ, ଠିକ ଅଛି। ଆମ ୱେବସାଇଟ ହେଇଗଲା। ନେକ୍ସଟ ଆମେ କ'ଣ କରିବା? ଏଗେନ୍ ଆଉ ଗୋଟେ ଡୁପ୍ଲିକେଟ କରିବା। ଏଇଠି ଆମେ କ'ଣ ଲେଖିବା? ଆମର ଆଡ୍ରେସ, ଠିକ ଅଛି। ଆଡ୍ରେସରେ ଆମେ କ'ଣ ଲେଖିବା? ନର୍ମାଲି ଆମର ଯୋଉ ବି ଆଡ୍ରେସ ଅଛି, ସେ ଆଡ୍ରେସକୁ ଆମେ ଟାଇପ କରିଦେବୁ, ଠିକ ଅଛି। ଆମର ଆଡ୍ରେସ ଏତିକି ହେଇଗଲା। ଓକେ, ତ ଏଇଠି ଆମେ କ'ଣ କରିବା? ଏଣ୍ଟର ଦବା। ଦେନ୍ ଆମ ଆଡ୍ରେସ୍ ଆଭେଲେବଲ ହେଇଗଲା। ଦେନ୍ ଟିକ୍ କରିଦେବା। ଠିକ ଅଛି, ସବୁ ଜିନିଷ ହେଇଗଲା। ରୁଲର ଏଇଠୁ କଣ କରିବା ଆମେ? ନର୍ମାଲ ସିମ୍ପଲି ରୁଲର ଉପରେ କ୍ଲିକ୍ କରିକି ଏଇଠୁ ଗୋଟେ ଜିନିଷ ଡ୍ରାଗ୍ କରିଦେବା ଏଠି। ଓକେ, ଗୋଟେ ଜିନିଷ ଡ୍ରାଗ୍ ହେଇଗଲା ଆମର। ଏବେ ମୁଭ୍ ଟୁଲ୍ ନବା। ମୁଭ୍ ଟୁଲ୍ ନେଇକି ଯୋଉ ଯାହା ଉପରେ ବି ଆମେ ରଖୁଛେ, ତା ଉପରେ କଣ କରିବା? ରାଇଟ୍ କ୍ଲିକ୍ କରିକି ଆପଣ ସିଲେକ୍ଟ କରିପାରିବେ ଲେୟର, ୟା ଫିର ଏଇଠି ଆପଣ ଲେୟର ସିଲେକ୍ଟ କରିପାରିବେ। ଠିକ ଅଛି, ମୁଁ ସିଲେକ୍ଟ କରିଦେଲି। ୟାକୁ ଏବେ କଣ କରିବି? ମୁଭ୍ କରିବି ଏରୋ କିରେ, ୟା ଫିର ନର୍ମାଲି ଏଇଠୁ ମୁଭ୍ କରିଦେବି। ତ ଏଇଟା କଣ ହବ? ଆମର ଗୋଟେ ଲାଇନରେ ପ୍ରପରଲି ୱାର୍କ ହେଇକି ରହିଗଲା ଆମର ଭିଜିଟିଂ କାର୍ଡ। ଠିକ ଅଛି, ଜିନିଷ ଏଠି ପ୍ରପରଲି କରିଦଉଛି ଫାଷ୍ଟ। ଓକେ, ତ ସବୁବେଳେ ମନେ ରଖିଥିବେ, ଆପଣ ଯେତେବେଳେ ୱାର୍କ କରୁଛନ୍ତି, ମଝିର ଗେପ୍ ସବୁବେଳେ ପ୍ରପର ରେସିଓରେ ରଖିବେ, ଅଦରୱାଇଜ ପରଫେକ୍ଟଲି ଭଲ ଆସିବନି। ଠିକ ଅଛି, ଆପଣଙ୍କୁ ହିଁ ଭଲ ଲାଗିବନି ମେନ୍ ଜିନିଷ। ନେକ୍ସଟ ଆମେ କଣ କରିବା? ଆଇକନ୍ ଆଡ୍ କରିବା। ଠିକ ଅଛି, ଆଇକନ୍ ଆଡ୍ କରିବା ପାଇଁ ଆପଣଙ୍କୁ ଗୋଟେ ସିମ୍ପଲ ଜିନିଷ ବତେଇ ଦଉଛି। ଆଇକନ୍ ଆଡ୍ କରିବା ପାଇଁ ହେଲେ ଆମେ କଣ କରିବା? ନର୍ମାଲ ଗୁଗଲ ଯିବେ। ଗୁଗଲରେ ଆପଣ କଣ ସର୍ଚ୍ଚ କରିବେ? ନର୍ମାଲ ଗୁଗଲ ଯାଇକି ଏଇଠି ସର୍ଚ୍ଚ କରିବେ ଗୁଗଲ ଆଇକନ୍ସ। ଠିକ ଅଛି, ଗୁଗଲ ଆଇକନ୍ସ ସର୍ଚ୍ଚ କରିକି first material symbol and icons Google fonts ଲେଖା ହେଇଛି। ଏଇଠୁ ଆପଣ କଣ ଯୋଉ ବି ଆଇକନ୍ ଆପଣଙ୍କୁ ଦରକାର, ଏବେ ମତେ ଦରକାର କଲ୍ ଆଇକନ୍, ତ ସିମ୍ପଲି କଲ୍ ମୁଁ ଏଇଠି ଟାଇପ୍ କରୁଛି। ସିମ୍ପଲି କଲ୍ ଟାଇପ୍ କଲେ କଣ କେତେ ଯାକ କଲ୍ ଆଇକନ୍ ଅଛି। ଆପଣ ଏଇଠୁ ତାର ୱେଟ୍ ବଢେଇ ପାରିବେ, ଗ୍ରେଡ୍ ବଢେଇ ପାରିବେ। ଠିକ ଅଛି, ଆପଣ ଗ୍ରେଡ୍ ଦେଖୁଛନ୍ତି। ଏଇଠି ଅପ୍ଟିକାଲ ସାଇଜ ବଢେଇ ପାରିବେ ତାର। ଠିକ ଅଛି, ଫିଲ୍ଟର୍ସ ଅଛି, ଷ୍ଟାଇଲ୍ସ ଅଛି, ଆପଣଙ୍କ ୱାଇଜରେ ଆପଣ ଏଇଠୁ ସବୁ ଜିନିଷ ଚୁଜ୍ କରିପାରିବେ। ଠିକ ଅଛି, ଓକେ, ମୁଁ ଅଲରେଡି ବନେଇକି ରଖିଛି, ଅଲରେଡି ଡାଉନଲୋଡ ମାରିକି ରଖିଦେଇଛି। ଆପଣ ସିମ୍ପଲ ଜିନିଷ ଏଇଠୁ କଲ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ PNG ରେ ଡାଉନଲୋଡ ମାରିବାର ଅଛି, ସିମ୍ପଲ PNG ରେ କ୍ଲିକ୍ କରିବେ ତ ଆପଣଙ୍କର ଡାଉନଲୋଡ ହେଇଗଲା। ଠିକ ଅଛି, ତ ଏଇଠୁ ଆପଣ ଆଇକନ୍ସ ଡାଉନଲୋଡ କରିପାରିବେ। ମୁଁ ଅଲରେଡି ଡାଉନଲୋଡ କରିକି ରଖିଛି, ତ ଖାଲି ଆଡ୍ କରିଦଉଛି। ଏବେ କଣ କରିବା ଆମେ? ଫାଇଲ ଯିବା, ଓପେନ ଯିବା। ଓପେନ ଯାଇ କଣ କରିବା ଆମେ? ଏବେ ନର୍ମାଲି ଡାଉନଲୋଡ୍ସରୁ ଆଇକନ୍ସ ଆଡ୍ କରିଦେବା। ଠିକ ଅଛି, ଏଠି ଆଇକନ୍ସ ଚାରିଟା ଅଛି, ମୁଁ ଚାରିଟା ଯାକ ଆଡ୍ କରିଦଉଛି। ଓକେ, ସବୁ ଆଇକନ୍ସ ଆଡ୍ ହେଇଗଲା। ଏବେ କଣ କରିବା? ସିମ୍ପଲ ଜିନିଷ ଆମର ୟାକୁ ଆମେ କଣ କରିବା? ଖାଲି ଡ୍ରାଗ୍ କରିକି ଏଠି ଥୋଇବା। ଡ୍ରାଗ୍ କରିବା ପୂର୍ବରୁ ଲେଭେଲ୍ସ ଆମକୁ ମେଣ୍ଟେନ କରିବାର ଅଛି, ୟା ଫିର ୟାର ଯଦି ଆପଣ କଲର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦିଟା ଯାହା ଜିନିଷ କହିଦଉଛି ଆପଣଙ୍କୁ। କଲର ଚେଞ୍ଜ କରିବାର ଗୋଟେ ସିମ୍ପଲ ଜିନିଷ ଆପଣଙ୍କୁ କହୁଛି। କଣ୍ଟ୍ରୋଲ ପ୍ରେସ୍ କରିବେ, ଲେୟର ଅପସନ୍ସରେ ମିଡିଲରେ ଏଇଠି ଆପଣ କ୍ଲିକ୍ କରିବେ, ଦେଖିପାରୁଥିବେ ପୁରା ପ୍ରପର କଣ ହେଲା, ସିଏ ଆମର ପ୍ରପର ସିଲେକ୍ସନ ହେଇଗଲା ପୁରା ଟୋଟାଲି ସେ। ଠିକ ଅଛି, ତ ଏଇଠି ଆମେ କଣ କରିବା ଏବେ? ଏଇଠୁ କଲର ଅପସନ ଚୁଜ କରିବା ନର୍ମାଲି। ଠିକ ଅଛି, ମୁଁ ୟାକୁ ରଖୁଛି ମୋର ନର୍ମାଲ କଲରରେ, ଯୋଉଟା ଡାର୍କ ନେଇଥିଲି ସେ କଲରରେ ହିଁ ରଖୁଛି, ୟା ଫିର ଯଦି ଆପଣ ଡିଫରେଣ୍ଟ ରଖିବାକୁ ଚାହୁଁଛନ୍ତି, ଡିଫରେଣ୍ଟରେ ଆପଣ ରଖିପାରିବେ। ଠିକ ଅଛି, ଆପଣ ତ ଏଇଟା ଜାଣିଥିବେ ବ୍ୟାକଗ୍ରାଉଣ୍ଡ ଆଉ ଫୋରଗ୍ରାଉଣ୍ଡ କଲର କଣ। ଠିକ ଅଛି, ଫାର୍ଷ୍ଟ ହଉଛି ଫୋରଗ୍ରାଉଣ୍ଡ କଲର, ସେକେଣ୍ଡ ହଉଛି ବ୍ୟାକଗ୍ରାଉଣ୍ଡ କଲର। ତ ଫୋରଗ୍ରାଉଣ୍ଡ କଲର କୁ କଣ ହବ? ଅଲ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାରିବେ ଯଦି ଫୋରଗ୍ରାଉଣ୍ଡ କଲର କଣ ଆସିବ, କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାରିବେ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର ଆସିବ। ଆମ ଫୋରଗ୍ରାଉଣ୍ଡ କଲର ଦରକାର, ତ ମୁଁ କଣ କଲି? ଫୋରଗ୍ରାଉଣ୍ଡ କଲର ନେଇଗଲି। ଦେନ୍ କଣ୍ଟ୍ରୋଲ ଡି ରେ କଣ ହବ? ସେ ଡି ସିଲେକ୍ଟ ହେଲା, ଆମେ ମୁଭ୍ ଟୁଲ ରୁ ନର୍ମାଲି ଡ୍ରାଗ କରିକି ଆଣିକି ଏଠି ରଖିଦବା। ଠିକ ଅଛି, ମୁଁ ଫାର୍ଷ୍ଟ ସବୁ ଜିନିଷ ଅପସନ୍ସ ଆଣିକି ଏଠି ଡ୍ରାଗ କରିକି ରଖିଦଉଛି। ଓକେ, ଦେନ୍ ଆମେ କଣ କରିବା? ଏଗେନ୍ ୟାକୁ କଣ୍ଟ୍ରୋଲ ପ୍ରେସ୍ କରିକି କରିବା। ଓକେ, ସବୁ ଯାକ କଲର ଚେଞ୍ଜ କରିବା, ଡ୍ରାଗ କରିକି ଆଣିକି ଆଡ୍ କରିଦବା ଏଠି। ଠିକ ଅଛି, କ୍ଲୋଜ, ୟାକୁ କ୍ଲୋଜ କରିଦବା because ଆମର ଦରକାର ନାହିଁ କିଛି ୟାକୁ। ଓକେ, ହେଇଗଲା ଆମର ଚାରିଟା ଯାକ ଅପସନ ସାର୍। ଏବେ କଣ କରିବା? ୟାକୁ ଆମେ ୟାକୁ ମ୍ୟାକ୍ସିମାଇଜ କରିବା, ଜୁମ୍ କରିକି ୟାକୁ କଣ କରିବେ? ପ୍ରପରଲି ଯୋଉ ସାଇଜ ଅଛି ସେ ସାଇଜରେ ଆପଣ ରଖିବାର ଅଛି। ଓକେ, ମୁଁ ନର୍ମାଲ ଲେୟର 2 ନେଲି, କଣ୍ଟ୍ରୋଲ ଟି କଲି, ଲୋକେସନକୁ ଆମେ କଣ କରିବା? ସ୍ମଲ୍ କରିଦେବା ଟିକେ। ଠିକ ଅଛି, ଆପଣ ଆପଣଙ୍କ ୱାଇଜ ସ୍ମଲ୍ କରିପାରିବେ। ସ୍ମଲ୍ କରିବେ, ସ୍ମଲ୍ କରିକି କଣ କରିବେ? ମୁଭ୍ ଟୁଲରେ ଆଣିକି ଏଠି ଆପଣ ଆଡ୍ କରିପାରିବେ। ଠିକ ଅଛି, ଆପଣ ଟିକେ ବଡ଼ କରିବାର ଅଛି, ଆପଣ ସେ ଅନୁସାରେ ଆପଣ ସାଇଜ କରିପାରିବେ। ଠିକ ଅଛି, ଦେନ୍ ୱେବସାଇଟକୁ ଆମେ ରଖିଦେବା, କଣ୍ଟ୍ରୋଲ ଟି। ଠିକ ଅଛି, ଆପଣ କଣ କରିବେ? ସବୁ ଯାକ ଜିନିଷ ଆପଣ ଏଇଠୁ ରଖି ବି ପାରିବେ ପ୍ରପର ୱେରେ। ଠିକ ଅଛି, ଆପଣ ସବୁ ଜିନିଷ ଏଇଠୁ ପ୍ରପର ୱେରେ ଏଇଠି ଆଡ୍ କରିକି ବି ରଖିପାରିବେ, ୟା ଫିର ଆପଣ ସବୁ ଜିନିଷ ଫାଷ୍ଟରେ ବାଉଣ୍ଡ୍ରିକୁ ଲଗେଇକି ରଖିଦିଅନ୍ତୁ।
ରୁଲରରୁ ଯୋଉ ଅପସନ୍ ଆଣିଥିଲେ ତାକୁ, ଠିକ ଅଛି। ତାପରେ ମୁଁ ଆପଣଙ୍କୁ ବତେଇବି। ତାକୁ ଆଉ ଟିକେ ସ୍ମଲ୍ କରିଦେବା, ଠିକ ଅଛି। ମେଲ୍ ଏବେ କରିଦେବା। ବହୁତ ସ୍ମଲ୍ ହେଇଗଲା, ଠିକ ଅଛି। ବାଉଣ୍ଡ୍ରି ଲଗେଇ ରଖିଦେଲେ। ଏବେ ଗୋଟେ ଜିନିଷ ଆପଣ କଣ କରିବେ, ଏଇଠି ଲେୟର 3 ଯିବେ, ଯୋଉ ସିଲେକ୍ଟ କରିକି ଲେୟର ତାର ଆପଣ ଯେତିକି ଛାଡ଼ିବାକୁ ଚାହୁଁଛନ୍ତି ୟା ଫିର ଉପର ତଳ କିଛି କରିବାକୁ ଚାହୁଁଛନ୍ତି, ମିଡିଲ ରଖିବାକୁ ଚାହୁଁଛନ୍ତି, ସେଇଠୁ କଣ କରିବେ ଆପଣ ଏରୋ କି ୱାଇଜରେ ଗୋଟେ, ଦିଟା, ତିନିଟା, ତ ଆପଣ କଣ ପ୍ରପର ଜଣା ପଡିଯିବ କି ଯେ ଆପଣଙ୍କର ଗୋଟେ ଆରାମସେ ଗୋଟେ ଜାଗାରେ ଆପଣଙ୍କର ଫିକ୍ସ ହେଇଗଲା ଜିନିଷ, ଠିକ ଅଛି। ଲେୟର 5 ନେଲି, 1 2 3, ଓକେ ହେଇଗଲା ମୋର। ଲେୟର 4 ନେଲି, 1 2 3 ପଳେଇ ଆସିଲା। Second location 1, sorry, location select ହେଇନି, layer 2 1 2 3, okay. ସବୁ ଯାକ କଣ ହେଲା, ଗୋଟେ ଲାଇନରେ ଆମର ଫିକ୍ସ ହେଇଗଲା, ଠିକ ଅଛି। କଣ୍ଟ୍ରୋଲ ଓ ପ୍ରେସ୍ କରିକି ମୁଁ ନର୍ମାଲ ପଳେଇ ଆସିଲି। ଏବେ କଣ କରିବା, ଆମେ ଯୋଉ ପ୍ରପର ଆମର ଆଇକନ୍ ଆଉ ଲେଟର ଅଛି, ୟାକୁ କଣ କରିବା, ଆମେ ନର୍ମାଲି ସବୁ ଯାକକୁ ଲିଙ୍କ କରିବା। ଲିଙ୍କ କେମିତି କରିବା, ଏବେ ଦେଖନ୍ତୁ ନର୍ମାଲ ଜିନିଷ। ଲେୟର 2 କଣ ଅଛି ଆମର, ଲେୟର 2 ହଉଛି ଲୋକେସନ, ଠିକ ଅଛି। ଆମେ ଦେଖିଦେଲେ ଲେୟର 2, I button press କରିକି ଯେ ଲୋକେସନ ଅଛି, ଏଇଟା ଲେୟର 2। ତ ଆମେ କଣ କରିବା, ଏବେ ଲୋକେସନକୁ ଭୈରବନଗର ଏଇଠି ଲେଖା ହେଇଛି ଲୋକେସନ, ଲୋକେସନ ଉପରେ ଆପଣ ସିଲେକ୍ଟ କରିବେ, ଏଇଠି ମଝିରେ କଣ କରିବେ, କ୍ଲିକ୍ କରିବେ। ତ ଜିନିଷ କଣ ହେଲା, ଲୋକେସନ ଲିଙ୍କ ହେଇଗଲା। ମୁଁ ଆପଣଙ୍କୁ ବତେଇବି ଲିଙ୍କର ପ୍ରଫିଟ କଣ, ଠିକ ଅଛି। ଲେୟର 3 ରେ କଣ ଅଛି ଆମେ ଦେଖିଦବା, କଲ୍ ଅପସନ, ଠିକ ଅଛି। ତ କଲ୍ ଅପସନକୁ ଆମେ କଣ କରିବା, ଲେୟର 3 କୁ ସିଲେକ୍ଟ। 4 ରେ କଣ ଅଛି ଆମର, ୱେବସାଇଟ ଅପସନ। ତ ଆମେ ନର୍ମାଲି କଣ କରିବା, ୱେବସାଇଟ ଅପସନ ଯାଇକି 4 କୁ ସିଲେକ୍ଟ କରିଦବା, ଦେନ୍ ଲାଷ୍ଟ ରହିଲା 5, 5 କୁ ସିଲେକ୍ଟ କରିଦବା, ଠିକ ଅଛି। ଏବେ ଏଗେନ୍ ମୁଭ୍ ଟୁଲ ଯିବା। ମୁଭ୍ ଟୁଲରେ କଣ କରିବା, ଆଉ ଗୋଟେ ରୁଲର ଏଇଠୁ ଆଣିଦବା ଆମେ। ନର୍ମାଲି ରୁଲର ଆଣିକି ଯେତିକିରେ ମତେ ରଖିବାର ଅଛି, ମନେକର ମୁଁ ଏତିକି ରଖିବାର ଅଛି, ଏତିକିରେ ଆଣିଦେଲି। ଏବେ କଣ କରିବି, ସିମ୍ପଲ ଜିନିଷ, ଫାଷ୍ଟ କଲ୍କୁ ଦେଖନ୍ତୁ, ମୁଁ କଲ୍କୁ ଯେତେବେଳେ ମୁଭ୍ କରୁଛି ୟା କିଛି ବି କରୁଛି, ତ ସେ କଣ ହଉଛି, ପ୍ରପର ୱେରେ ୱାର୍କ କରୁଛି, ଠିକ ଅଛି। ମୁଁ ଏବେ ଯୁଆଡ଼େ ବି ନେଲି, ଦିଟା ଯାକ ଲିଙ୍କ ହେଲା, ସେ ଲିଙ୍କ ହେଇକି ଆମର କଣ ହେଲା, ପ୍ରପର ୱେରେ ୱାର୍କ କଲା, ଠିକ ଅଛି। ନେକ୍ସଟ ରହିଲା ଆମର ଇମେଲ ଆଇଡି। ତ ଇମେଲ ଆଇଡି ସବୁ ଯାକକୁ ସେମ୍ କ୍ୟାଟେଗୋରୀରେ ଆପଣ କଣ କରିପାରିବେ, ସଜେଇ ପାରିବେ, ଠିକ ଅଛି। ସବୁ ଯାକ ମୁଁ ସଜେଇ ଦଉଛି ପ୍ରପରଲି ୱେରେ। ସବୁବେଳେ ମନେ ରଖିଥିବେ, ସବୁ ଜାଗାର ଡିଫରେନ୍ସ ଯୋଉ ରହୁଛି, ଆପଣଙ୍କ ସ୍ପେସ୍ ଡିଫରେନ୍ସ ଯୋଉ ରହୁଛି, ସେ ସ୍ପେସ୍ ଡିଫରେନ୍ସକୁ କଣ କରିବେ ଆପଣ ସବୁବେଳେ ପ୍ରପର ରେସିଓରେ ହିଁ ମେଣ୍ଟେନ୍ କରିବେ, ତାକି ଆପଣଙ୍କୁ ଯେତେବେଳେ ଭିଜିଟିଂ କାର୍ଡ ଯିଏ ଦେଖିବ ବି, ତାକୁ କଣ ହବ, ଶୋ ଲାଗିବ ଦେଖିବା ପାଇଁ, ୟା ଫିର ତାକୁ ପସନ୍ଦ ଲାଗିବ, ଆଟ୍ରାକ୍ଟିଭ ଲାଗିବ, ଠିକ ଅଛି। ବୁଝିହେଲେ? ଏବେ କଣ କରିବା, ନର୍ମାଲ ସିମ୍ପଲ ଜିନିଷ, ରୁଲରକୁ ଯୋଉ ଆଣିଥିଲେ ଆମେ, ୟାକୁ ଆମେ କାଟିଦବା, ଠିକ ଅଛି। ନେକ୍ସଟ ରହିଲା ଆମର କଣ, ନେକ୍ସଟ ଅପସନ ରହିଲା ଏଇଠି ଆମେ ଯୋଉ ଡିଜାଇନ କରିଥିଲେ, ଠିକ ଅଛି। ଆମର ଏତିକି ହେଇଗଲା। ନେକ୍ସଟ ଅପସନ ଆମେ ଆପଣଙ୍କ ୱାଇଜରେ ଆପଣ ଯାହା ଡିଜାଇନ କରିପାରିବେ। ମୁଁ ଏଇଠି କଣ କରୁଛି, ନେକ୍ସଟ ଅପସନ ଆଉ ଗୋଟେ ଟେକ୍ସଟ ନଉଛି, ନର୍ମାଲି ଟେକ୍ସଟ କଲରକୁ ନେଇ ଯାଉଛି ବ୍ଲୁ, ଓକେ, ବ୍ଲୁ ନେଇ ଯାଉଛି, ଓକେ କରୁଛି। ଏଇଠି ଏବେ ଟେକ୍ସଟ ଦେଇଦବା। ଓକେ, ୟାକୁ ଟିକେ ସ୍ମଲ୍ କରିଦବା, ଠିକ ଅଛି, ହେଇଗଲା। ୟାକୁ ଆମେ କଣ କରିବା, ଏବେ ନର୍ମାଲି ଯଦି ଆପଣ ୟା ତଳ ଅଣ୍ଡରଲାଇନ ଦେବାକୁ ଚାହୁଁଛନ୍ତି, ତ ଏଇଠି ଅପସନ୍ସ ଅଛି ଆମର ଫଟୋସପର ଏକ୍ସଟ୍ରା ଅପସନ୍ସ ଅଛି, ୟା ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଟି ତଳେ ଅଣ୍ଡରଲାଇନ ଅଛି, ୟା ଉପରେ କ୍ଲିକ୍ କରିବେ, ଦେନ୍ ଏଇଠୁ କଣ କରିବେ, ଓକେ, ତ ହେଇଗଲା। ୟାକୁ କ୍ଲୋଜ କରିବାକୁ ଗଲେ ସିମ୍ପଲି କ୍ଲୋଜ କରିଦେବେ ୟାକୁ, ଠିକ ଅଛି। ନେକ୍ସଟ, ବଟ୍ ଯେତେବେଳେ ଆପଣ ଏଗେନ୍ ନେକ୍ସଟ ନେବେ, ଆପଣ ଟେକ୍ସଟରେ ଏଗେନ୍ ସେ ଅପସନକୁ କ୍ଲିକ୍ କରିବେ, ଅଣ୍ଡରଲାଇନ ହଟେଇବେ, ଅଦରୱାଇଜ ନେକ୍ସଟ ବି ଆମର କଣ ପଳେଇ ଆସିବ, ଅଣ୍ଡରଲାଇନରେ ପଳେଇ ଆସିବ। ମୁଁ ଏଠି ସିମ୍ପଲ ଲେଖି ଦଉଛି କୋର୍ସେସ୍ ସବୁ, BCC basic computer course, diploma in computer application, advance diploma in computer application, ଠିକ ଅଛି।
ନେକ୍ସଟ ରହିଲା ଆମର ଟାଲି ପ୍ରାଇମ୍। ନେକ୍ସଟ ରହିଲା କ'ଣ ଆମର ଗ୍ରାଫିକ ଡିଜାଇନିଂ, ଠିକ ଅଛି। ଏତିକି କୋର୍ସ ଅଛି, ଆଉ ବହୁତ ସାରା କୋର୍ସ ଅଛି। ମୁଁ ଏବେ ଏତିକି କରିକି ଆପଣଙ୍କୁ ଭିଜିଟିଂ କାର୍ଡ ବନେଇବାର ଦେଖେଇ ଦଉଛି, ଠିକ ଅଛି। ଏତିକି କୋର୍ସ ହେଇଗଲା ଆମର, ଓକେ। ତ ୟାକୁ ଏବେ କ'ଣ କରିବା? ସିମ୍ପଲି ବଡ଼ କରିବା ଦୋଷ ଯଦି ଅଲ୍ ସିଲେକ୍ଟ ଅଲ୍, ଦେନ୍ ଏଇଠି କ'ଣ କରିବା, ଆପଣ ବଡ଼ କରିପାରିବେ, ଠିକ ଅଛି। ହେଇଗଲା ଆମର। ୟା ଫିର ଆହୁରି ବଡ଼ କରିବାର ଅଛି ଯଦି ଆପଣ ଏଠି କରିପାରିବେ ଆପଣଙ୍କ ୱାଇଜରେ, ଓକେ। ଏଇଠୁ ଆମେ କ'ଣ କରିବା? ଟିକ୍ କରିଦେବା, ଦେନ୍ ମୁଭ୍ ଟୁଲରୁ ଆପଣ ୟାକୁ ସଜେଇ ପାରିବେ, ଠିକ ଅଛି। ୟାକୁ ଯଦି ୟା ଫିର ମିଡିଲରେ ରଖିବାକୁ ଚାହୁଁଛନ୍ତି ବି, ଆପଣ କଣ୍ଟ୍ରୋଲ ଏ କରିକି ଏଇଠି ଆପଣ ତିନିଟା ଅପସନ୍ ଆସୁଛି, ମିଡିଲରେ ଆପଣ ରଖିପାରିବେ, ଓକେ। ତ ଏଇଠି ମିଡିଲରେ ବି ଆମର ଅପସନ୍ସ ପଳେଇ ଆସିଲା, ଠିକ ଅଛି। ଆପଣ ଯୋଉ ଟାଇପର ରଖିବାକୁ ଚାହୁଁଛନ୍ତି, ସେ ଟାଇପର ଆପଣ କୋର୍ସେସକୁ ଆଭେଲେବଲ ରଖିପାରିବେ। ସବୁଠୁ ବେଷ୍ଟ କ'ଣ, ଆପଣ କୋର୍ସେସ୍ ଆଭେଲେବଲ କୋର୍ସେସ୍ ଏଠି ଲେଖା ହେଇଛି। ସୋ ୟାକୁ ମୁଁ କ'ଣ କରୁଛି, ରାଇଟ୍ ସାଇଡ୍ ଆଲାଇନ୍ କରିକି ରଖିଦଉଛି, ଓକେ, ଠିକ ଅଛି। ତ ମୁଭ୍ ଟୁଲରୁ ୟାକୁ କ'ଣ କରିବି, ଟିକେ ଦଉଛି। ଆଉ କିଛି ଏକ୍ସଟ୍ରା ଡିଜାଇନ ଯଦି ଆପଣଙ୍କ କ୍ରିଏଟିଭିଟିରୁ କରିବାକୁ ଚାହୁଁଛନ୍ତି, ତ ଆପଣ କ୍ରିଏଟିଭିଟିରୁ କରିବେ। ମୁଁ ଏଇଠି ଗୋଟେ ଡିଜାଇନ କରିଦଉଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ PNG ଆପଣ ଏଠୁ ଡ୍ରାଗ୍ କରିକି ଏଠିକି ଆଣିଲା ବେଳକୁ ଆପଣଙ୍କୁ ଅପସନ୍ ଶୋ କରିବନି, ତାହେଲେ କ'ଣ କରିବେ? ସିମ୍ପଲ ଜିନିଷ, Control A, Control C, copy, then ଏଇଠି ଆପଣ କ'ଣ କରିବେ? କଣ୍ଟ୍ରୋଲ ପି ରେ କଣ୍ଟ୍ରୋଲ ପେଷ୍ଟ କରିପାରିବେ, ଠିକ ଅଛି। ଦେନ୍ ଆପଣ ଏଇଠୁ କ'ଣ କରିପାରିବେ? ଆରାମସେ ୟାକୁ ସ୍ମଲ୍ କରିକି ଅଗେନ୍, ଓକେ, ବୁଝିଗଲେ ଆପଣ? ଦେନ୍ ଆପଣ ଏଇଠୁ ସଜେଇ ପାରିବେ ଯାହା ସଜେଇବାର ଅଛି ଆପଣ, ଠିକ ଅଛି। ମୁଁ ଏଇଠି ଏବେ ଏଇଟାକୁ ସଜେଇ ଦଉଛି ନର୍ମାଲି, ଠିକ ଅଛି। ତାକୁ ସଜେଇ ଦେଲି। ୟାକୁ କ'ଣ କରିବି ଏବେ? ସିମ୍ପଲ ଜିନିଷ, ଯୋଉ ଆମେ ଲେୟର ବନେଇଥିଲେ ୟା ତଳକୁ ଆଣିଦେବି, ତାକି ଏଇଟା କ'ଣ ହେଲା, ମେଣ୍ଟେନ୍ ହେଇଗଲା, ଠିକ ଅଛି। ଲେୟର ସିକ୍ସକୁ ମୁଁ କ'ଣ କରିବି? ୟାକୁ ଟୋଟାଲି ୟାକୁ ଏଇଠୁ ମୁଭମେଣ୍ଟ କରିଦେବି, ଠିକ ଅଛି, ବୁଝିଗଲେ? ତ ଇଏ ହେଇଗଲା ଆମର କ'ଣ, ଭିଜିଟିଂ କାର୍ଡ ରେଡି। ୟାକୁ ସେଭ୍ କରିବାକୁ ହେଲେ କ'ଣ କରିବା? ଫାଷ୍ଟ ସେଭ୍ କରିବାକୁ ଆପଣ ସିମ୍ପଲ ଜିନିଷ, PSD ଫର୍ମାଟରେ ଅଲୱେଜ ସେଭ୍ କରିବେ। Because ଏଇଥିପାଇଁ ସେଭ୍ କରିବେ କି ଯେ ଆପଣ ଯଦି କିଛି ଚେଞ୍ଜେସ୍ କରିବାର ଅଛି, ଆପଣ କ୍ଲାଏଣ୍ଟର ଯାହାର ବି ଚେଞ୍ଜେସ୍ କରିବାର ଅଛି, ଆପଣ ସେ ଅନୁସାରେ ଆପଣ ଚେଞ୍ଜେସ୍ କରିପାରିବେ, ଠିକ ଅଛି। ଏଇଠି ଆମର ଆଭେଲେବଲ କୋର୍ସେସ୍ ରଖିଥିଲେ, ୟାକୁ କ'ଣ କରିବା? କଣ୍ଟ୍ରୋଲ ଟି ଦବା, ଟେକ୍ସଟ ଆଉ ଟିକେ ବଡ଼ କରିଦେବା, ଠିକ ଅଛି। ହେଇଯିବା ଟେକ୍ସଟରେ ୟାକୁ କ'ଣ କରିବା? ଆଉ ଟିକେ ବଡ଼ କରିଦେବା ୟାକୁ, ଠିକ ଅଛି। ଆଭେଲେବଲ କୋର୍ସକୁ ବି ଆମେ କ'ଣ କରିବା? ଟିକେ ବଡ଼ କରିଦେବା, ଠିକ ଅଛି। ଓକେ, ଡନ୍। ତ ବୁଝିଗଲେ ଆପଣ କେମିତି ବନାଇବାର। ଏବେ ନର୍ମାଲି ମୁଁ ୟାକୁ ସେଭ୍ କରିଦଉଛି JPG ଫର୍ମାଟରେ। JPG ଫର୍ମାଟରେ ସେଭ୍ କରିକି ଆପଣଙ୍କୁ ଦେଖାଉଛି। JPG ଫର୍ମାଟରେ ଆଉ ଗୋଟେ ଜିନିଷ ଆପଣଙ୍କୁ ବତାଉଛି କ'ଣ, ଅପସନ୍ ଆସିଲେ ଆପଣଙ୍କ ଡିଫଲ୍ଟ ଥାଏ 8ରେ ଆଇରେ, ତ ମୁଁ ୟାକୁ ଅପସନ୍ ଦେବି 12 କରିବା ପାଇଁ ମ୍ୟାକ୍ସିମମ୍ରେ, ଟିକେ ଆପଣଙ୍କ କ୍ୱାଲିଟି ବେଟର ରହିବ, ଠିକ ଅଛି। 12 କରିକି ୟାକୁ ଓକେ କରିଦେବି। ତ ଆମର JPG file କ'ଣ ହେଲା? ସେଭ୍ ହେଇଗଲା। ଏବେ ଦେଖିବା ଆମର ଫାଇଲ ଯୋଉ ସେଭ୍ ହେଲା ସେ ଦେଖିବାକୁ କେମିତି ଲାଗୁଛି, ଠିକ ଅଛି। ଡାଉନଲୋଡ ସେଭ୍ ତ ଭିଜିଟିଂ ପ୍ଲସ୍ ଆମେ କରିଥିଲେ, ଏଇଟା ଓପେନ୍ କରିକି ଦେଖିବା ଆମକୁ କେମିତି ଆସୁଛି, ଠିକ ଅଛି। ଆମର ଭିଜିଟିଂ କାର୍ଡ ବନିକି ରେଡି ହେଇଗଲା। ଆପଣଙ୍କର ଯାହା ବି ଡିଜାଇନ ଅଛି, କ୍ରିଏଟିଭିଟି ଆଇଡିଆ ଅଛି, ସେ ଅନୁସାରେ ଆପଣ ବହୁତ ସାରା ଡିଜାଇନ କରିକି ପାଥ୍ ସିଲେକ୍ସନ ଟୁଲ ଆଉ ଡାଇରେକ୍ଟ ସିଲେକ୍ସନ ଟୁଲ ଆପଣ ଦେଖିଲେ, ତା ସର୍ଟକଟ କି ହେଉଛି ଏ, ଠିକ ଅଛି। ସେ ଅନୁସାରେ ଆପଣ ଡିଫରେଣ୍ଟ ସେପ୍ସ ବନେଇ ପାରିବେ। ଏଇଠି ଆପଣ ଯେମିତି ମୁଁ 3D କଲି, ସେ ଟାଇପର 3D ଆପଣ କର୍ଭ ଦେଇପାରିବେ। ସାର୍, ଆପଣ ବହୁତ ସାରା ଡିଜାଇନ କରିପାରିବେ, ଠିକ ଅଛି। ଆଉ ସବୁବେଳେ ମନେ ରଖିବେ, ଯୋଉ ବି ୱାର୍କ କରୁଛନ୍ତି ତାର ପ୍ରପର ଆସ୍ପେକ୍ଟ ରେସିଓ ସବୁବେଳେ ମେଣ୍ଟେନ୍ କରିବା ପାଇଁ, ଠିକ ଅଛି, ତାକି ଆପଣଙ୍କର ଯେତେବେଳେ ବନଉଛନ୍ତି ଭିଜିଟିଂ କାର୍ଡ, ଲୋକଙ୍କୁ ଦେଖିବାକୁ ଆଟ୍ରାକ୍ଟିଭ ଲାଗିବ ଆଉ ଶୋ ଲାଗିବ, ଠିକ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ବାକି ଜିନିଷ ବିଷୟରେ ପଢିବା, ଅପସନ୍ସ ବିଷୟରେ ଜାଣିବା। Thank you.